Hello students, Navodaya Mentor YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଷ୍ଟୁଡେଣ୍ଟସ୍, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ଭିଡ଼ିଓ ସବୁ ଅପଲୋଡ଼ କରିଥାଉ। ଯଦି ଆପଣ ନବୋଦୟ ପ୍ରବେଶିକା ପରୀକ୍ଷା 2023 ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଷ୍ଟୁଡେଣ୍ଟସ୍, ପୂର୍ବ ଦୁଇଟି ଭିଡ଼ିଓରେ ଆମେ 2 ଦ୍ୱାରା, 5 ଦ୍ୱାରା, 10 ଦ୍ୱାରା, 3 ଦ୍ୱାରା, 6 ଦ୍ୱାରା ଓ 9 ଦ୍ୱାରା ବିଭାଜ୍ୟତା ନିୟମ ଗୁଡ଼ିକୁ ଜାଣିସାରିଛୁ। ଏହି ଭିଡ଼ିଓରେ ଆମେ 4 ଦ୍ୱାରା ଓ 8 ଦ୍ୱାରା ବିଭାଜ୍ୟତା ନିୟମ ଗୁଡ଼ିକୁ ଜାଣିବା। ପ୍ରଥମେ 4 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଉଦାହରଣ ପାଇଁ 452। 452ର ଦଶକ ସ୍ଥାନରେ କ'ଣ ଅଛି? ଦଶକ ସ୍ଥାନରେ 5 ଅଛି ଓ ଏକକ ସ୍ଥାନରେ କ'ଣ ଅଛି? ଏକକ ସ୍ଥାନରେ 2 ଅଛି। ତେଣୁ ଦଶକ ଓ ଏକକ ସ୍ଥାନକୁ ନେଇ ଗଠିତ ସଂଖ୍ୟାଟି 52। 52କୁ ଯଦି ଆମେ 4 ଦ୍ୱାରା ହରଣ କରିବା ତ କ'ଣ ହେବ? 4 1 4 ଯିବ, 5ରୁ 4 କାଟିଲେ 1 ହେବ, 2 ଓହ୍ଲାଇବ, 4 3 12 ଯିବ ଓ 12ରୁ 12 ଗଲେ 0 ହେବ। ତ 52 4 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ 552 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଷ୍ଟୁଡେଣ୍ଟସ୍, 4 ଦ୍ୱାରା ବିଭାଜ୍ୟତା ନିୟମର ଆଉ ଏକ ବିନ୍ଦୁ ରହିଛି। ଯେଉଁ ସଂଖ୍ୟାର ଶେଷ ଦୁଇ ଅଙ୍କ 0 ହୋଇଥାଏ, ତାହା ମଧ୍ୟ 4 ଦ୍ୱାରା ବିଭାଜ୍ୟ। ମାନେ ଯେଉଁ ସଂଖ୍ୟାରେ ଏକକ ଓ ଦଶକ ସ୍ଥାନରେ 0 ରହିଥାଏ, ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଯାହା ବି ସଂଖ୍ୟା ଅଛି ଯାହାର ଏକକ ଓ ଦଶକ ସ୍ଥାନରେ 0 ଥିବ, ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବ। ମାନେ ସବୁ ଶହ ସଂଖ୍ୟା 100, 200, 300, 400 ଇତ୍ୟାଦି ସବୁ ଶହ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବେ। ତ ଷ୍ଟୁଡେଣ୍ଟସ୍, ଆଶା କରିବି 4 ଦ୍ୱାରା ବିଭାଜିତ ନିୟମଟା ଆପଣ ବୁଝିଯାଇଥିବେ। ଏବେ ଆମେ 8 ଦ୍ୱାରା ବିଭାଜିତ ନିୟମଟା ଜାଣିବା। 8 ଦ୍ୱାରା ବିଭାଜିତ ନିୟମର ପ୍ରଥମ ବିନ୍ଦୁଟି କ'ଣ କହୁଛି? ଯେଉଁ ସଂଖ୍ୟାର ଶହ, ଦଶ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଉଦାହରଣ ପାଇଁ ଆମେ ଗୋଟିଏ ସଂଖ୍ୟା ନେବା 1248। 1248ର ଶହ ସ୍ଥାନରେ କ'ଣ ଅଛି? 2 ଅଛି, ଦଶ ସ୍ଥାନରେ 4 ଅଛି ଓ ଏକକ ସ୍ଥାନରେ 8 ଅଛି। ତେଣୁ ଶହ, ଦଶ ଓ ଏକକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଉଛି 248। ଆଉ 248କୁ 8ରେ ହରଣ କଲେ କ'ଣ ହେବ? 8 ତିରି 24 ଯିବ, ତାପରେ 8 ଓହ୍ଲେଇବ, 8 1 8 ଯିବ, 8ରୁ 8 ଗଲେ 0। ତେଣୁ 248 8 ଦ୍ୱାରା ବିଭାଜ୍ୟ, ତେଣୁ 1248 ମଧ୍ୟ 8 ଦ୍ୱାରା ବିଭାଜ୍ୟ। ମାନେ ଗୋଟିଏ ସଂଖ୍ୟା ଆମକୁ ଦିଆଯାଇଛି, ଆମେ କ'ଣ କରିବା? ସେହି ସଂଖ୍ୟାର ଶହ, ଦଶ ଓ ଏକକ ସ୍ଥାନର ସଂଖ୍ୟାକୁ ନେଇ 8 ଦ୍ୱାରା ହରଣ କରିବା। ଯଦି ଭାଗଶେଷ 0 ହୁଏ, ତେବେ ପୂର୍ବ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଯଦି ଭାଗଶେଷ 0 ହେବ ନାହିଁ, ତେବେ ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଷ୍ଟୁଡେଣ୍ଟସ୍, 8 ଦ୍ୱାରା ବିଭାଜିତ ନିୟମର ଆଉ ଏକ ବିନ୍ଦୁ ରହିଛି। ଯେଉଁ ସଂଖ୍ୟାର ଶେଷ ତିନି ଅଙ୍କ 0, ତାହା 8 ଦ୍ୱାରା ବିଭାଜ୍ୟ। ମାନେ ଯେଉଁ ସଂଖ୍ୟାର ଏକକ, ଦଶ ଓ ଶହ ସ୍ଥାନର ଅଙ୍କ 0, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଯେତେ ବି ହଜାର ସଂଖ୍ୟା ଅଛନ୍ତି, 1000, 2000, 3000 ଇତ୍ୟାଦି ସବୁ 8 ଦ୍ୱାରା ବିଭାଜ୍ୟ। ତ ଷ୍ଟୁଡେଣ୍ଟସ୍, ଆଶା କରିବି 8 ଦ୍ୱାରା ବିଭାଜିତ ନିୟମ ଆପଣ ବୁଝିଯାଇଥିବେ। ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓକୁ ନେଇ ଟୋଟାଲ୍ 3ଟି ଭିଡ଼ିଓ ଆମେ ବିଭାଜ୍ୟତା ନିୟମ ଉପରେ ବନେଇ ସାରିଛୁ, ଯେଉଁ ଭିଡ଼ିଓ ଗୁଡ଼ିକରେ ଆମେ 1ରୁ 10 ପର୍ଯ୍ୟନ୍ତ ସବୁ ସଂଖ୍ୟାର ବିଭାଜ୍ୟତା ନିୟମ ଗୁଡ଼ିକୁ ପଢ଼ି ସାରିଛୁ। 7ର ବିଭାଜ୍ୟତା ନିୟମ ଆମେ ପଢ଼ିନାହୁଁ, କାରଣ ସେଇଟା ଆପଣଙ୍କ ପାଇଁ ଆବଶ୍ୟକ ନୁହେଁ। ଓ 1 ଦ୍ୱାରା ବିଭାଜ୍ୟତା ନିୟମ ଆମେ ପଢ଼ିନାହୁଁ, କାରଣ 1 ଦ୍ୱାରା ସବୁ ସଂଖ୍ୟା ବିଭାଜ୍ୟ ହୋଇଥାଏ। ଗଣିତରେ ଯେତେ ବି ଗଣନ ସଂଖ୍ୟା ଅଛି ସବୁ 1 ଦ୍ୱାରା ବିଭାଜ୍ୟ, ତେଣୁ 1 ଦ୍ୱାରା ବିଭାଜ୍ୟତା ନିୟମ କିଛି ଏମିତି ନାହିଁ। ତ ଷ୍ଟୁଡେଣ୍ଟସ୍, ଏବେ ଆମେ ଜାଣିବା 11 ଦ୍ୱାରା ବିଭାଜିତା ନିୟମ।
11 ଦ୍ୱାରା ବିଭାଜିତ ନିୟମକୁ ଆମେ ଗୋଟେ ସଂଖ୍ୟାର ଉଦାହରଣ ନେଇକି ବୁଝିବା। ତ ଷ୍ଟୁଡେଣ୍ଟସ୍, ଆମେ ଗୋଟେ ସଂଖ୍ୟାର ଉଦାହରଣ ନେବା। ସଂଖ୍ୟାଟି ହେଉଛି 2 ଅୟୁତ 1384। ଆମେ କ'ଣ କରିବା? ଏହାର ଅଙ୍କମାନଙ୍କୁ ଯୋଗ କରିବା। କିଭଳି ଯୋଗ କରିବା? ପ୍ରଥମେ 2କୁ ନେବା, ତାପରେ 3କୁ ନେବା, ତାପରେ 4କୁ ନେବା। ମାନେ ଗୋଟିଏ ଅଙ୍କ ମଝି ମଝିରେ ଛାଡ଼ିଯିବା। ମାନେ ଆମେ ଗୋଟିଏ ଅଙ୍କକୁ ଛାଡ଼ି ଆଉ ଗୋଟିଏ ଅଙ୍କ ନେବା, ପୁଣି ଗୋଟିଏ ଅଙ୍କ ଛାଡ଼ି ଆଉ ଗୋଟିଏ ଅଙ୍କ ନେବା, ତାପରେ ଯୋଗ କରିବା। ତ କ'ଣ ହେବ? 2 ଯୋଗ 3 ଯୋଗ 4 ସମାନ 2 3 5, 5 4 9। ତ ଏବେ ଆମେ କ'ଣ କରିବା? ଯାହା ସବୁ ଅଙ୍କ ବଳିଗଲେ ସେଇ ସବୁ ଅଙ୍କକୁ ଯୋଗ କରିବା। ମାନେ 1 ଯୋଗ 8 ସମାନ 9। ଏହି ଦୁଇଟି ଯୋଗଫଳର ଅନ୍ତର ବାହାର କରିବା। ମାନେ 9ରୁ 9 ଗଲେ 0। ତ ଯଦି ବିଯୋଗ ଫଳ 0 ହୁଏ, ତେବେ ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହୁଏ। ଯଦି ବିଯୋଗ ଫଳ 0 ନ ହୁଏ, ତେବେ କ'ଣ ହେବ? ଏହାକୁ ଜାଣିବା ପାଇଁ ଆମେ ଆଉ ଗୋଟେ ସଂଖ୍ୟାର ଉଦାହରଣ ନେବା। ଷ୍ଟୁଡେଣ୍ଟସ୍, ଅନ୍ୟ ସଂଖ୍ୟାଟି ହେଉଛି 8140। 8140ର ପ୍ରଥମ ଅଙ୍କ ହେଉଛି 8, ତାପରେ 4, ଦୁଇଟି ଅଙ୍କ ଯୋଗ କରିବା। 8 ଯୋଗ 4 ମାନେ କେତେ ହେବ? 8 ଯୋଗ 4 12। ତାପରେ ଆମେ ଯାହା ସବୁ ଅଙ୍କ ବଳିଗଲେ ସେମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। ମାନେ 1 ଯୋଗ 0 ସମାନ 1। ଏବେ ଆମେ 12ରୁ 1କୁ ବିଯୋଗ କଲେ କ'ଣ ହେଉଛି? 12ରୁ 1କୁ ବିଯୋଗ କଲେ ହେଉଛି 11। ମାନେ ଏହି ସଂଖ୍ୟା ବି 11 ଦ୍ୱାରା ବିଭାଜ୍ୟ ହେବ। ଯଦି ବିଯୋଗ ଫଳ 0 ହୁଏ କିମ୍ବା 11 ହୁଏ କିମ୍ବା 11ର କୌଣସି ଗୁଣିତକ ହୋଇଥାଏ, ତେବେ ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ, ନହେଲେ 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏବେ ଆମେ ଆଉ ଗୋଟିଏ ସଂଖ୍ୟାର ଉଦାହରଣ ନେବା ଓ ଦେଖିବା ସେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ। ତ ଷ୍ଟୁଡେଣ୍ଟସ୍, ତୃତୀୟ ସଂଖ୍ୟାଟି ହେଉଛି 2184। ତ ଆମେ କ'ଣ କରିବା? ଗୋଟିଏ ଛାଡ଼ି ଗୋଟିଏ ଅଙ୍କକୁ ଯୋଗ କରିବା। ମାନେ 2 ଯୋଗ 8 ସମାନ 10। ତାପରେ ଯେଉଁ ଅଙ୍କମାନେ ବଳିଗଲେ ତାହାକୁ ଯୋଗ କରିବା। 1 ଯୋଗ 4 ସମାନ 5। ଏବେ 5 ଆଉ 10ର ବିଯୋଗ ଫଳ ନିର୍ଣ୍ଣୟ କରିବା। ତ 5 ଆଉ 10ର ବିଯୋଗ ଫଳ ନିର୍ଣ୍ଣୟ କଲେ କ'ଣ ହେଉଛି? 10ରୁ 5 ଗଲେ 5। ମାନେ ଏହା 0 ନୁହେଁ କିମ୍ବା 11 ନୁହେଁ ବା 11ର କୌଣସି ଗୁଣିତକ ନୁହେଁ। ତେଣୁ ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଷ୍ଟୁଡେଣ୍ଟସ୍, ମୁଁ ଆଶା କରିବି ଆପଣମାନେ 11 ଦ୍ୱାରା ବିଭାଜିତ ନିୟମ ବି ବୁଝିଯାଇଥିବେ। ଯଦି କିଛି ବୁଝି ହେଉନି, ତେବେ ଭିଡ଼ିଓକୁ ଆଉଥରେ ଦେଖନ୍ତୁ। ଯଦି କିଛି ଡାଉଟ୍ ରହିଯାଇଛି, ତେବେ କମେଣ୍ଟ ସେକ୍ସନରେ ପଚାରିବା ପାଇଁ ଭୁଲନ୍ତୁ ନାହିଁ। ତ ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।